କାଶୀନଗର ବ୍ଲକ ଅନ୍ତର୍ଗତ କିଡ଼ିଙ୍ଗା ଗ୍ରାମରେ ଗତକାଲି ମଧ୍ୟରାତ୍ରିରେ ପ୍ରାୟ 1 ଘଟିକା ସମୟରେ ଅଜଣା ବନ୍ୟଜନ୍ତୁ ଆକ୍ରମଣରେ 63 ଗୋଟି ଛେଳି ମେଣ୍ଢା ମୃତ୍ୟୁ ହୋଇଥିବା ବେଳେ 23 ଗୋଟି ଛେଳି ମେଣ୍ଢା ଗୁରୁତର ଭାବେ ଆହତ ହୋଇଛନ୍ତି। ଉକ୍ତ ଗ୍ରାମର ଚାଷୀ ବୀରା କ୍ରିଷ୍ଣା ଓ ବୀରା ରାମୁଙ୍କ ଛେଳି ଗୁଡ଼ିକ ବୋଲି ଜଣାପଡ଼ିଛି। ବହୁ ବର୍ଷ ଧରି ଏମାନେ ଛେଳି ମେଣ୍ଢା ଚାଷ କରି ଦୁଇ ଚାଷୀ ପେଟ ପୋଷଣ କରୁଥିବା ବେଳେ ଏପରି ଏକ ଘଟଣାକୁ ନେଇ ଭାଗ୍ୟକୁ ଦୋଷ ଦେଇ ଅସହାୟ ହୋଇଯାଇଛନ୍ତି। ଖବର ଜଣାଇ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଗାବରା ତିରୁପତି ରାଓ ଘଟଣାସ୍ଥଳରେ ପହଞ୍ଚି ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ସୂଚନା ଦେଇଥିଲେ।
ଏଇଟା ବହୁତ ଦୁଃଖର କଥା। ଏଇଟା ଗୋଟେ ଅଘଟଣା। କେବେ ଏମିତି ଆମ ଏରିଆରେ କେବେ ହେଇନି। ଏଇଟା ଆଜି ଦେଖିଲୁ, କାଲି ରାତି ଗୋଟେ ଅଜଣା ଜନ୍ତୁ କ'ଣ ଆସିକି ଦୁଇଟା ତିନିଟା ଆସିକି ଏମିତି କରୁଥିଲେ, ଆମେ ଜାଣିପାରିଲେନୁ। ସକାଳ ଦେଖିଲା ବେଳକୁ ଏମିତି ହେଲା। ଏ ବିଷୟ ମୁଁ ଜିଲ୍ଲା ପରିଷଦକୁ, ଜିଲ୍ଲା ଆଡ଼ମିନିଷ୍ଟ୍ରେସନକୁ ଜଣାଇଲି। ତାଙ୍କ ଯାହା ସରକାର ତରଫରୁ ସହାୟତା ଅଛି, ସହାୟତା କରିବେ। ଅଲରେଡ଼ି ACFକୁ ଫୋନ୍ କଲି, ଫରେଷ୍ଟ ବାଲା ଆସୁଛନ୍ତି। ଆପଣ ଦେଖିଲେ ଭେଟନାରୀ ବାଲା ଅଲରେଡ଼ି ପ୍ରେଜେଣ୍ଟ ହେଲାନି। ତହସିଲଦାର ଆସିଲା ପରେ ଏ ଜାଗା ପୋଷ୍ଟମର୍ଟମ୍ ହେବ। ପୋଷ୍ଟମର୍ଟମ୍ ହେଲା ପରେ, ରିପୋର୍ଟ ଦେଲା ପରେ ତାଙ୍କ ସହାୟତା ମିଳିବା ପାଇଁ ଆମେ ଚେଷ୍ଟା କରୁଛୁ। ପ୍ରାୟ ଆପଣ ଦେଖିଲେ 70ରୁ 80 ଛେଳି ଅଲରେଡ଼ି ମୃତ୍ୟୁ ହେଇଛି। ଆଉ ଅନ୍ୟ ଯାକ ଏଫେକ୍ଟ ହେଇଛି ଗୋଟେ 15ଟା 20ଟା, ସେଇଟା ଆଉ ବଞ୍ଚିପାରିବେନି, ବଞ୍ଚିବାର ଚାନ୍ସ ନାହିଁ। ଆପଣ ଦେଖିଲେ ପ୍ରାୟ ଘଣ୍ଟେ 2ଟା ବେଳକୁ ଘଟିଥିବେ ବୋଲି ଲୋକ କହୁଛନ୍ତି। ଏଇଟା ପୋଷ୍ଟମର୍ଟମ୍ ହେବ ଏବେ, ତହସିଲଦାର ରହିବେ, ଭେଟନାରୀ ବାଲା କରିବେ। କଲା ପରେ ରିପୋର୍ଟଟା ଯିବେ। ରିପୋର୍ଟ ଗଲେ ଯାହା ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ତାହିଁରେ ଆଙ୍କୁ କ୍ଷତି ମିଳିପାରେ, ଆମେ ଚେଷ୍ଟା କରୁଛୁ।
ପ୍ରାଣୀ ଚିକିତ୍ସା ଅଧିକାରୀ ମଣିକାନ୍ତ କଟୁଆ ପହଞ୍ଚି ଆହତ ଛେଳି ମେଣ୍ଢାଗୁଡ଼ିକୁ ଚିକିତ୍ସା କରିଥିଲେ।
ମୁଁ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆସିକିରି ଦେଖିଲା ପରେ 63 ନମ୍ବର ମାନେ ଛେଳି ମେଣ୍ଢା ଆହତ ହେଇଛନ୍ତି, କାଜୁଆଲିଟି ହେଇଯାଇଛନ୍ତି। ଆଉ 28 ଆମେ ଚିକିତ୍ସା କଲୁ, ଟିକେ ଭଲ ଅଛନ୍ତି। ତଥାପି ତାଙ୍କର ବଞ୍ଚିବା ଟିକେ ଅସମ୍ଭବ ହେବ। ଆଉ ଖବର ନେବା ମାନେ ପ୍ରାରମ୍ଭିକ ସୂତ୍ରରୁ ଜାଣିଲୁ ଯେ ଆମେ କାଲି ବିଳମ୍ବିତ ରାତିରେ ଦୁଇଟି ଜନ୍ତୁ, ଅଜଣା ଜନ୍ତୁ ପଶିକିରି ତାଙ୍କର ସବୁ ଇଣ୍ଟେଷ୍ଟାଇନ୍ ଏସବୁ ପୁରା ସିଭିୟରଲି ଇଞ୍ଜୁରି କରିଛନ୍ତି।
ଚାଷୀମାନେ ମୃତ୍ୟୁ ମେଣ୍ଢା ଛେଳିର ଆର୍ଥିକ ସହାୟତା ଯୋଗାଇବା ନିମନ୍ତେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏନେଇ ଗ୍ରାମବାସୀ ଭୟଭୀତ ହେବା ସହ ବନ୍ୟଜନ୍ତୁଙ୍କଠାରୁ ସୁରକ୍ଷା ନିମନ୍ତେ ଜିଲ୍ଲା ପ୍ରଶାସନକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ଗଜପତିରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।